ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ନରସିଂହା କ୍ରିଏସନ୍ ପ୍ରେଜେନ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ କି ମେ 5 ତାରିଖରେ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିବ। କିନ୍ତୁ ଫ୍ରେଣ୍ଡସ୍, ଅଭି ଅଭି ନ୍ୟୁଜ୍ ଆସିଛି କି ଆପଣଙ୍କର ମେ 7 ତାରିଖ ସୋମବାର ଦିନ 9ଟା ବେଳେ ଆପଣଙ୍କର ଆନାଉନ୍ସ ହେବ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, "The result will be declare on May 7." ତେଣୁ ଫ୍ରେଣ୍ଡସ୍, ଆପଣମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କର ସୋମବାର ଦିନ 9ଟା ବେଳକୁ ଆପଣଙ୍କର ଆନାଉନ୍ସ ହେଇଯାଇଥିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆପଣଙ୍କର ଇଣ୍ଟରନେଟ୍ରେ ଆସିଯିବ 12ଟା ବେଳକୁ। ଆପଣମାନେ 12ଟା ବେଳେ odisharesult.nic.inରେ ସର୍ଚ୍ଚ କରି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି କି ଆପଣମାନେ କିପରି ଆପଣଙ୍କର ପରୀକ୍ଷା ଫଳ ଦେଖିପାରିବେ। ଆପଣମାନେ ସେଇ ପ୍ରୋସେସ୍ ଅବଲମ୍ବନ କରି ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ ଘରେ ବସି। ଆପଣ କୁଆଡ଼େ ଯିବା ଆବଶ୍ୟକ ନାହିଁ, କାହା ପାଖକୁ ଯିବା ଆବଶ୍ୟକ ନାହିଁ। ଆପଣଙ୍କୁ ଯଦି ନେଟ୍ ଅଛି ମୋବାଇଲରେ, ଆପଣ ଦେଖିପାରିବେ। ଆପଣଙ୍କର ଯଦି ଆଉ ମନ ଭିତରେ କୌଣସି ବି କୋଶ୍ଚିନ୍ ରହିଛି, ମୁଁ ଟୋଲ୍ ଫ୍ରି ନମ୍ବର ଦେଇଦେବି, ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। Thank you and take care.